ଦର୍ଶକ ବନ୍ଧୁ, କେତେ ଭାଇ ଭାଇର ସମ୍ପର୍କ ଥିଲା। ଆଜି ଜଗତରେ ଭାଇ ଭାଇ ଭିତରେ କେତେ ଫାଟକ ସୃଷ୍ଟି ହେଇଯାଉଛି। ଗୋଟିଏ ଭାଇ ବାଳି କହୁଛି ସୁଗ୍ରୀବକୁ, ମୁଁ ନ ଆସିବା ପର୍ଯ୍ୟନ୍ତ ତୁ ଗୋଟିଏ ମାସ ବସିଥିବୁ, 15 ଦିନ ପରେ ଦେଖିବୁ, ନହେଲେ ପଳେଇବୁ। କିନ୍ତୁ ଭାଇ ଆଉ ଗୋଟେ ଭାଇକି ଅପେକ୍ଷା କରି ଏଠି ଗୋଟିଏ ମାସ ବସିଛି। କିନ୍ତୁ ଏଇଠି କ'ଣ ଦୁନିଆକୁ ଏଇଥିରୁ ଗୋଟେ ଶିକ୍ଷା ମିଳୁଛି। ରାମଚରିତ ମାନସ ଭିତରେ ଆପଣ ବାଲ୍ମୀକି ରାମାୟଣ ଦେଖନ୍ତୁ କିମ୍ବା ରାମଚରିତ ମାନସ ତୁଳସୀ ଦାସଙ୍କର ଦେଖନ୍ତୁ, ଆ ଭିତରେ ବହୁତ କିଛି କଥା ଅଛି, ଯେଉଁ କଥାଟା ମଣିଷ ଜୀବନରେ ଘର ପରିବାର ଭିତରେ ଭଲରେ ଭଲରେ ଚଳିବା ପାଇଁ ପାରିବାରିକର ବହୁତ ତତ୍ତ୍ୱଜ୍ଞାନ ରାମଚରିତରେ ଅଛି। ତେଣୁ ଏଇଠି ଦୁଇଟି ଭାଇଙ୍କ କଥାରେ କୁହାଯାଇଛି ଗୋଟେ ମାସ ବସିଲେ, କିନ୍ତୁ ଆମ ଭଳିଆ ଭାଇ ହେଇଥିଲେ ଆଉ କ'ଣ ନା ମୋତେ ଠିଆ କରିକି ଅଫିସ ଯାଇଛି, 2 ଘଣ୍ଟା ହେଲାଣି ମୋ କାମ ନାହିଁ, ପଳେଇ ଆଇଲି, ଯା, କ'ଣ ପାଇଁ ତୁମେ 2 ଘଣ୍ଟା ଆସିନଥିଲ, ଏହା କହିବେ ନା? ସେ ଗୋଟେ ମାସ ବସିଲା। ଗୋଟିଏ ମାସ ବସି ସାରିଲା ପରେ ଭରସା ତୁଟିଗଲା, ଥୋଇ ଦେଇଛି ଗୋଟେ କୋଦା ପଥର, ଫେରିକି ପଳେଇ ଆସି ରାଜଗାଦିରେ ଟିକେ ଯାହା ହଉ ରାଜଗାଦି ମିଳିଲା, କିନ୍ତୁ ଭାଇକି ହଟେଇକିରି ନାହିଁ, ଭାଇ ତ ନାହିଁ ବୋଲି ଭାବିଛି। କିନ୍ତୁ ଭାଇ କ'ଣ କଲା ନା, ମାୟାବୀ ଦାନବକୁ ମାରିଦେଇ ସାରିଲା ପରେ ଯେତେବେଳେ ଗୁମ୍ଫା ଭିତରୁ ବାହାରିବାକୁ ଆଇଲା ବେଳୁ ଦେଖିଲା, ଆରେ ଗୁମ୍ଫା ଆଗରେ କ'ଣ ଏଡ଼େ ବଡ଼ ପଥର କିଏ ଥୋଇଲା? ସେଇ ଠେଲିଲେ ଠେଲିଲେ ଠେଲି, ସେ ବଳ ତ ଅଧିକ ଅଛି, ବାହାରକୁ ବାହାରି କରିଦେଇ ଆସି ଦେଖିଲେ, ଆରେ କୁଆଡ଼େ ଗଲା ଏ ସୁଗ୍ରୀବକୁ ବସେଇକି ଯାଇଥିଲି ପଳେଇଲା, ଆରେ ଇଏ ସାନ ଭାଇଟା ମୋର କେମିତି ପଳେଇଲା? ହଉ ଯଦି ମୁଁ ତ କହିଥିଲି 15 ଦିନ, କେତେ ଦିନ ହେଲାଣି ତାକୁ ଜଣା ନାହିଁ। କାହାକୁ ନା ଯିଏ ଯୁଦ୍ଧ କରୁଛି ସେ କ'ଣ ଆଉ ଗଣୁଛି କେତେ ଦିନ ହେଲାଣି? ଯୁଦ୍ଧ ତ ଗୁମ୍ଫା ଭିତରେ ଚାଲିଛି, ସେଇଠି କ'ଣ ଲାଇଟ୍ ଅଛି ନା ଘଣ୍ଟା ଅଛି, ସେ ଦେଖୁଛନ୍ତି 12 ଘଣ୍ଟା ସରିଗଲା ବି। ତେଣୁ ଯେତେବେଳେ ଆସିକିରି ଘରେ ପହଞ୍ଚି ଯାଇଛନ୍ତି, ଦେଖିଦେଲେ ଆରେ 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 ଆରେ, ଇଏ ସୁଗ୍ରୀବ କ'ଣ ରାଜଗାଦିରେ ବଇଛି? ଓହୋ, ମୁଁ ଯେମିତି ଭିତରକୁ ଯାଇଛି ସେ ଗୁମ୍ଫା ମୁହଁରେ ଗୋଟେ ବଡ଼ ପଥର ଲଗେଇଦେଇ ମୁଁ ମରୁ ବୋଲି ମୋତେ ଛାଡ଼ି ଦେଇକିରି ରାଜ୍ୟର ଲୋଭ ଥିଲା। ଆଚ୍ଛା,
ମାନେ ଗୋଟେ ଭୁଲ ବୁଝାମଣା ହେଇଗଲା ଏଇଠି। ଆଉ
ଏମିତି ଭୁଲ ବୁଝାମଣା ଆଜି ଆମ ପରିବାରର ହୁଏ। ପରଲୋକ କ'ଣ ଶିଖେଇ ଦେଇଥାନ୍ତି, ଆମେ ପ୍ରକୃତ ସତ୍ୟ କ'ଣ ଅଛି ଆମେ ଜାଣିନଥାନ୍ତି, ସତ୍ୟତାଟାକୁ ବୁଝିବାକୁ ଚେଷ୍ଟା କରନ୍ତିନି, ହଠାତ୍ ଝଗଡ଼ା ଆରମ୍ଭ କରନ୍ତି। ଇଏ ଝିମିଟି ଖେଳରୁ ମହାଭାରତ ଭଳିଆ ଛୋଟିଆ କଥାରୁ ଭାଇ ଭାଇ ଭିତରେ ପାଚେରୀ ପଡ଼ିଯାଏ, ଛୋଟିଆ କଥାରୁ ଏ ଭାଇ ଏଇଠି ଏ ଭାଇ ଏଇଠି ଭିନ୍ନ ହେଇକିରି ଖାଆନ୍ତି। ଭାଇ ଭାଇ କି ଆଜ୍ଞା ଭାଇ ପରା, କିନ୍ତୁ ଇଏ ତ ଗୋଟିଏ ମା ପାଖରୁ ଆସିଛନ୍ତି, ପିତା ଦୁଇଟି ଅଲଗା ଅଲଗା, ବାଳି ଆଉ ସୁଗ୍ରୀବ। କିନ୍ତୁ ତଥାପି ଏତେ ସ୍ନେହ ମମତା ଥିଲା, ଦୁହେଁ ଦୁଇଙ୍କ କଥା ମାନୁଥିଲେ। ଆଜି ଟିକିଏ କଥାରେ ବାଳି ଆଉ ଅନୁଭବ କରିପାରିଲାନି, ଛଳ କପଟ ଭିତରେ ସିଏ ଜାଣିପାରିଲା ନାହିଁ ଯେ ଇଏ କାହିଁକି ବସିଛି, କ'ଣ ପାଇଁ ବସିଛି। କିନ୍ତୁ ତାକୁ ଅଲଗା ଅଲଗା ସବୁ ଦେଖାହେଲା। ଦୁଆର ମୁହଁରେ, ଗୁମ୍ଫା ଦୁଆର ମୁହଁରେ ପଥର ରଖିବା ଠାରୁ ଆରମ୍ଭ କରି ଇଏ ପଳେଇ ଆସି ରାଜା ହେଇଯିବା, ଏଇଟା ଗୋଟେ ବଡ଼ ଭୁଲ। ସିଧା ଉଠିଲା, କହିଲା ଆରେ ହେ, ତୁ ରାଜା ହବୁ ବୋଲି ମୋତେ ଗୁମ୍ଫା ମୁହଁରେ ଗୋଟିଏ ବଡ଼ ପଥର ଥୋଇଦେଇ ସେଇଠି ଚାଲି ଆସିଲୁ, ତୁ କ'ଣ ଭାବିଲୁ ମୁଁ ସେଇଠି ମରିଯାଇ ତୁ ମୋତେ ଏଠି ରାଜା ହେଇକିରି ରହିବୁ? ଗୋଡ଼େଇଲା ତାକୁ ମାରିବା ପାଇଁ। ବାଳି ଯେତେବେଳେ ଗୋଡ଼ଉଛି ସେତେବେଳେ ସୁଗ୍ରୀବ କହୁଛି, ଭାଇ ମୋ କଥା ଟିକେ ଶୁଣ, ଆରେ ମୁଁ ନିଜେ ଚାହିଁନଥିଲି, ମୋର ରାଜ୍ୟର ଆବଶ୍ୟକତା ନଥିଲା, ମନ୍ତ୍ରୀମାନେ ବା ମୋତେ ନିଜେ ଧରିକିରି ନେଇକି ରାଜଗାଦିରେ ବସେଇଦେଲେ, କହିଲେ ରାଜା ନାହିଁ, ମୁଁ କ'ଣ ଜାଣିଛି, କିନ୍ତୁ କିଛି ବୁଝିବା ପାଇଁ ନାରାଜ। ଗୋଡ଼େଇ ଗୋଡ଼େଇକା ଯେତେବେଳେ ମାରିଦେବି ତତେ, ତୁ ପୁରା ମରିଯିବୁ। ଦୁଇ ଭାଇଙ୍କର ଚାଲିଛି। ଚିନ୍ତା କଲେ ସୁଗ୍ରୀବ, କହିଲେ ବାଳିଠାରୁ ଲୁଚିବା ପାଇଁ ହେଲେ ଗୋଟାଏ ରାସ୍ତା ଅଛି, ବାଳି ଗୋଟାଏ ଜାଗାକୁ ଯାଇପାରିବ ନାହିଁ, ମତଙ୍ଗ ଋଷିଙ୍କ ଆଶ୍ରମକୁ। କାହିଁକି ନା ତାକୁ ଅଭିଶାପ ଅଛି, ସେ ଆଶ୍ରମକୁ ଗଲେ ମରିଯିବ। ମାନେ କେତେ ବୁଦ୍ଧିମାନ ସୁଗ୍ରୀବ। ଧାର୍ମିକ ରାସ୍ତାରେ ଯେହେତୁ ଯେଉଁ ଲୋକମାନେ ଥାଆନ୍ତି, ଭଗବାନ ତାଙ୍କୁ ସେଇ ସମୟରେ ସହଯୋଗ କରନ୍ତି। ତେଣୁ ମନ ଭିତରେ ଆସିଲା ଯେ ମୋ ଭାଇ ବାଳିକି ଗୋଟାଏ ଜାଗାକୁ ସେ ଯାଇପାରେନି, ଯେଉଁଟା ହେଉଛି ମତଙ୍ଗ ଋଷିଙ୍କ ଆଶ୍ରମକୁ। କାହିଁକି ନା ମତଙ୍ଗ ଋଷିଙ୍କ ଆଶ୍ରମକୁ ଅଭିଶାପ ଅଛି ବାଳି ଯିବା ପାଇଁ। ଇଏ ଯେତେବେଳେ ପଶିଯିବ ଆଉ ସିଏ କ'ଣ କରିବ ନା ସେଇଠି ତାର ମୃତ୍ୟୁବରଣ କରିବ, ସେ ସେଇଠିକି ଯାଇପାରିବନି। ସେ କଥା ଚିନ୍ତା କଲେ, ଯେଉଁଦିନ ସିଏ ଦୁନ୍ଦୁବି ରାକ୍ଷସକୁ ମାରିଥିଲେ ଆଉ ଦୁନ୍ଦୁବି ରାକ୍ଷସକୁ ପକେଇ ଦେଇଥିଲେ, ତାର ମାରିକିରି ପକେଇଲା ବେଳେ ତା ପାଟିପଟରୁ ଯେଉଁ ରକ୍ତ ବାହାରୁଥିଲା, ସେ ରକ୍ତ ପଡ଼ିଯାଇଥିଲା ମତଙ୍ଗ ଋଷିଙ୍କ ଆଶ୍ରମରେ, ତାଙ୍କ ନିଜ ଦେହରେ ପଡ଼ିଯାଇଥିଲା। ସେ ସମୟରେ ମତଙ୍ଗ ଋଷି ଅଭିଶାପ ଦେଇଥିଲେ, ଯେଉଁ ବାନର, ଯେଉଁ ଦୁଷ୍ଟ, ଯେଉଁ ଦୁରାଚାରୀ ମୋ ଉପରେ ରକ୍ତ ପକେଇଛି, କେବେ ବି ଯଦି ସିଏ ମୋର ଆଶ୍ରମକୁ ଆସେ ତାର ଆପେ ଆପେ ମୃତ୍ୟୁ ଘଟିବ। ମନ ପଡ଼ିଗଲା ଏଇ କଥା ସୁଗ୍ରୀବଙ୍କର। ଆଚ୍ଛା, ଅଭିଶପ୍ତ ଅଛି, ଇଏ ଯିବନି, ମୁଁ ଯାଉଛି ସେଇଠିକି ପଳେଇବି, ସେଇ ଋଷ୍ୟମୁଖ ପର୍ବତକୁ ମୁଁ ଏଇନା ଯିବି। ଦୌଡ଼ି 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 ଯାଇ ଯେଉଁ ସୀମା ପର୍ଯ୍ୟନ୍ତ ମତଙ୍ଗ ଋଷିଙ୍କର ଏଇ ସୀମା ପର୍ଯ୍ୟନ୍ତ ଅଛି, ଏ ସୀମାର ଗୋଟାଏ ଆଗକୁ ଆସିଲେ ବାଳି ମରିବ, ତା ପଛରେ ରହିଲେ କିଛି ହେବନି। ସେ ଭିତରକୁ ଚାଲିଗଲେ, ଯାଇ ତା ଭିତରେ ରହିଗଲେ। ଯେତେବେଳେ ତା ଭିତରେ ରହିଗଲେ, ବାଳି ଦେଖିଲା ଇଏ ତ ସୁବିଧା ପାଇଗଲା, ଫେରିକି ପଳେଇ ଆସିଲା। ମୁଁ ତ ସେଇଠିକି ଯିବିନି ଜାଣିଛି, ହଉ ରହୁ। କ୍ରୋଧ ଆଜ୍ଞା ଏଇଠି ବଢ଼ି ଚାଲିଲା ଭାଇ ପ୍ରତି। ଇଏ ଶୈତାନ, ଇଏ ମୋତେ ନ ପଚାରି ମୋତେ ସେଇଠି ମାରିବାକୁ ଛାଡ଼ି ଦେଇକିରି ଆସି ରାଜଗାଦିରେ ଟିକିଏ ଭୁଲ ବୁଝାମଣାରୁ ଏଇଠି ଆରମ୍ଭ ହେଇଗଲା ଆଜ୍ଞା। ଫେରିକି ଆସିଲା, ତାର ସମସ୍ତ ସମ୍ପତ୍ତି ତା ସ୍ତ୍ରୀ ସହିତ ମୋର, ଆଉ ସବୁ ଭାଇ ବୋଉକୁ ହରଣ କରିବା ହେଉଛି ସବୁଠୁ ମହାପାପ। ଜୀବନରେ ଯଦି କିଛି ପାପ ଥାଏ ଆଜ୍ଞା, ଭାଇ ବୋଉ ପ୍ରତି ଯାହାର ରହିଲା ନିକୃଷ୍ଟ ଚିନ୍ତନ, ସିଏ କେବେ ଆଗକୁ ଯାଇପାରିବନି। ଏଇଠି ଭଗିନୀ କିମ୍ବା ଭାଇ ବୋଉ ଏମାନଙ୍କ ପ୍ରତି ରାମଚରିତ ମାନସରେ ଲେଖା ହେଇଛି, ୟାଙ୍କ ପ୍ରତି କୁଦୃଷ୍ଟି ରଖିବା ଅନୁଚିତ। କିନ୍ତୁ ଇଏ ତାକୁ ବି ତାର ଧନ ସମ୍ପତ୍ତି ସବୁଯାକ ନେଇଗଲେ, ରହିଲେ। ଏଠି ଭଗବାନ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ଯାଇକରି ସେଇ ଋଷ୍ୟମୁଖ ପର୍ବତରେ ପହଞ୍ଚିଗଲେ। ଖୋଜି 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 ଯେ ମିତ୍ରତା ସ୍ଥାପନ କରିବୁ, ବାଟରେ ଶବରୀ ମା କହିଦେଇଛନ୍ତି, ଯାଅ ସେଇ ଋଷ୍ୟମୁଖ ପର୍ବତରେ ସେଇଠି ଅପେକ୍ଷା କରିକିରି ଅଛନ୍ତି, ସିଏ ତୁମର ମିତ୍ର ହେବେ, ସେଇ ମିତ୍ର ତୁମକୁ ସହଯୋଗ କରିବେ। ଯେତେବେଳେ ସହଯୋଗର ହାତ ବଢ଼େଇଛନ୍ତି, ସେଠି ସୁଗ୍ରୀବ ମଧ୍ୟ କହିଛନ୍ତି, ହଁ ଏପଟରେ ରାବଣ ନବାର ମୁଁ ଜାଣିଛି, ମୁଁ ସହଯୋଗ କରିବି, କିନ୍ତୁ ମୋତେ ବାଳିର ଭୟ ଅଛି, ମୋ ସ୍ତ୍ରୀକି ମଧ୍ୟ ସିଏ ନେଇଯାଇଛି, ସ୍ତ୍ରୀର ଅନ୍ୟ ଜଣଙ୍କ ପାଖକୁ ସ୍ତ୍ରୀ ପଳେଇବା କେତେ କଷ୍ଟ ସେଟା ମୁଁ ବୁଝିଛି, ଆଉ ତୁମେ ପାରିବ ବୋଲି ବାଳିକି ମୁଁ କେମିତି ଜାଣିବି? ଯାହା ଉଦାହରଣ ପଚାରିଛନ୍ତି ସେ ଉଦାହରଣକୁ ଯେ ଏ ଯେଉଁ ଦୁନ୍ଦୁଭି ରାକ୍ଷସର ହାଡ଼ ପଡ଼ିଛି, ୟାକୁ ଗୋଟେ ତା ମାଡ଼ରେ ସିଏ ମାରି ଦେଇଥିଲା, ନିଜେ ନିଜେ ତା କାନକୁ ତା ଶିଙ୍ଗକୁ ମୋଡ଼ିକି ତାକୁ ଭାଙ୍ଗିକି ମାରି ଦେଇଥିଲା, ତୁମେ କ'ଣ କରିପାରିବ? ପ୍ରଭୁ ଖାଲି ହାତରେ ଟିକେ ଠେଲିଦେଲେ ଯେ ସେ ହାଡ଼ ସବୁ ପଳେଇଲା। କହିଲେ ବି ମୁଁ ଜାଣିଲି ତମେ ପାରିବ। ତାପରେ ଯୁଦ୍ଧ ଆରମ୍ଭ ହେଲା ବାଳି ଆଉ ସୁଗ୍ରୀବ। କହିଲେ ଯା ସୁଗ୍ରୀବ, ବାଳିକି କହ ଆ ଯୁଦ୍ଧ କରିବା ପାଇଁ। ସୁଗ୍ରୀବ ଗଲା, ବାଳିକି ଡାକିଲା। ତାପରେ କ'ଣ ହେଲା ଆଜ୍ଞା?